ନମସ୍କାର, ଆପଣଙ୍କ ଜିଲ୍ଲାର ଟିକିନିଖି ଅପଡେଟ୍ ସହିତ ଜିଲ୍ଲା ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଜାଗୃତି ମହାନ୍ତି। ବାଲେଶ୍ୱର ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜପଥର ଆମ୍ବଳି ଅଠା ଛକ ନିକଟରେ ଛିନତାଇ ଉଦ୍ୟମରୁ ଉତ୍ତେଜନା ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଅଭିଯୋଗ ଅନୁଯାୟୀ ଦୁଇ ଜଣ ଯୁବକ ଯାତ୍ରା ଦେଖି ଫେରୁଥିବା ବେଳେ ଦୁଇ ଜଣ ବ୍ୟକ୍ତି ଛିନତାଇ କରିବା ଉଦ୍ଦେଶ୍ୟରେ ସେମାନଙ୍କୁ ବ୍ଲେଡ୍ରେ ଆକ୍ରମଣ କରିଥିଲେ। ଏହି ଘଟଣାକୁ ନେଇ ଉକ୍ତ ଯୁବକଙ୍କୁ ସ୍ଥାନୀୟ ଲୋକେ ବିଜୁଳି ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିଛନ୍ତି। ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ସନ୍ଦିଗ୍ଧ ଯୁବକଙ୍କୁ ଉଦ୍ଧାର କରିଛି। ସେମାନଙ୍କଠାରୁ ଗୋଟିଏ ଗାଡ଼ିର ନମ୍ବର ପ୍ଲେଟ୍ ବି ଜବତ ହୋଇଛି। ଲୁଟେରାଙ୍କ ମଧ୍ୟରୁ ଜଣେ ଭୋଗରାଇ ଖୁରୁଣ୍ଟିଆ ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ଦେହରେ ପୋଲିସ ୟୁନିଫର୍ମ ହେଲେ ପୁରା ବେହୋସ, ରାସ୍ତା କଡ଼ରେ ମାତାଲ ହୋଇ ପଡ଼ିଛନ୍ତି ପୋଲିସ ବାବୁ। ଏ ହେଉଛି ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକର କୋଟସମଲାଇ ପଞ୍ଚାୟତ ଲୁହୁରାଖଣ୍ଡି କେନାଲ ରାସ୍ତା କଡ଼ର ଦୃଶ୍ୟ। ମାତାଲ ଅବସ୍ଥାରେ ପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ଦେଖଣହାରି ଏହାର ଭିଡିଓ କରିଛନ୍ତି, ଯାହା ବର୍ତ୍ତମାନ ଭାଇରାଲ ହୋଇଯାଇଛି। ଉକ୍ତ ବାବୁଙ୍କଠାରୁ ମିଳିଥିବା ନାମ ଫଳକରେ ଲେଖାଯାଇଛି ବିପିନ ବିହାରୀ ଜାନି ଏଏସ୍ଆଇ। ଲୋକେ ତାଙ୍କୁ ଉଠାଇ ପଚରାଉଚରା କରିବାରୁ ଉକ୍ତ ପୋଲିସ ବାବୁ ତାଙ୍କୁ ଓଲଟା ଧମକ ଚମକ ବି ଦେଇଥିଲେ। ପରେ ସେ ସେଠାରୁ ଚାଲି ଯାଇଥିଲେ। କୁହାଯାଉଛି କୋଟସମଲାଇଠାରେ ଚାଲିଥିବା ପାତାଳୀ ମହୋତ୍ସବରେ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ବାବୁଙ୍କୁ ଡ୍ୟୁଟି ଦିଆଯାଇଥିଲା। ମହାନଦୀ ଜଳ ବିବାଦର ସମାଧାନ ପାଇଁ ସୂତ୍ର ବାହାର କଲେ ଟ୍ରିବ୍ୟୁନାଲ। ଦୁଇ ରାଜ୍ୟ ଆପୋଷ ବୁଝାମଣା କରି ବିବାଦର ସମାଧାନ କରିବାକୁ ପରାମର୍ଶ ଦେଇଛନ୍ତି ଟ୍ରିବ୍ୟୁନାଲ। ଓଡ଼ିଶା ଛତିଶଗଡ଼ ଭିତରେ ଲାଗି ରହିଥିବା ଜଳ ବିବାଦ ମାମଲାର ଶୁଣାଣି କରି ଜଷ୍ଟିସ୍ ଖାନୱିଲକରଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ଏ ପରାମର୍ଶ ଦେଇଛନ୍ତି। ଖଣ୍ଡପୀଠରେ ସେ କହିଛନ୍ତି, ଉଭୟ ରାଜ୍ୟର ବୈଷୟିକ ଟିମ୍ ପ୍ରଥମେ ବୁଝାମଣା କରନ୍ତୁ। ଯଦି ବୁଝାମଣା ନ ହୋଇପାରେ ତେବେ ଟ୍ରିବ୍ୟୁନାଲ ମଧ୍ୟବର୍ତ୍ତୀ ଆବେଦନ ଉପରେ ଶୁଣାଣି କରିବେ। ବୁଝାମଣାର କପି ମାର୍ଚ୍ଚ 9 ସୁଦ୍ଧା ଦାଖଲ କରିବାକୁ ନିର୍ଦ୍ଦେଶ। ସେପଟେ ଜଳ ବିବାଦ ସମ୍ପର୍କିତ ତଥ୍ୟର ବାସ୍ତବିକତା ନେଇ 2 ସପ୍ତାହ ଭିତରେ ଲିଖିତ ଉତ୍ତର ରଖିବାକୁ ଦୁଇ ରାଜ୍ୟକୁ କହିଛନ୍ତି ଟ୍ରିବ୍ୟୁନାଲ। ମାର୍ଚ୍ଚ 9 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଅଣମୌସୁମୀ ସମୟରେ 1.74 MAF ଜଳ ଓଡ଼ିଶାକୁ ଦିଆଯିବ ବୋଲି ଛତିଶଗଡ଼ ପକ୍ଷରୁ ସୁନିଶ୍ଚିତ କରାଯିବ ବୋଲି ଟ୍ରିବ୍ୟୁନାଲଙ୍କ ପାଖରେ ଦାବି ହୋଇଛି। ଏହାକୁ ନେଇ ଉଭୟ ପକ୍ଷର ବୈଷୟିକ ଟିମ୍ ଆପୋଷ ବୁଝାମଣା କରିବାକୁ କହିଛନ୍ତି ଟ୍ରିବ୍ୟୁନାଲ।
ଆଜି ଆର୍ଗୁମେଣ୍ଟ ବୋଥ୍ ସାଇଡ଼୍ରୁ କନକ୍ଲୁଡ଼ ହେଇଛି। ଆଉ 9th ମାର୍ଚ୍ଚରେ ସେମାନେ ଡାଇରେକ୍ସନ୍, ହଁ, ଆଉ ତା ସହିତ ଦୁଇ ସାଇଡ଼୍କୁ ରିକ୍ୱେଷ୍ଟ କରିଛନ୍ତି ଓକିଲଙ୍କୁ, ଯଦି କିଛି ସମାଧାନ ହେଇପାରିଲା, ଯଦି ନହେଲା ସେ 9th ମାର୍ଚ୍ଚରେ ସେମାନେ ଡାଇରେକ୍ସନ୍ ପାଇଁ ରଖିଛନ୍ତି। ଯଦି ନହେବ ତାହେଲେ ଫାଇନାଲ୍ ଅର୍ଡ଼ର ପାଇଁ ସେ ଡେଟ୍ ଦେବେ।
That the court has suggested, वो कोर्ट ने सजेस्ट किया है कि दोनों तरफ के टेक्निकल टीम बैठ के कुछ वाया मीडिया कुछ अगर इनको निकलता है एमिकेबल सॉल्यूशन तो वो रिपोर्ट करने के लिए ट्राइब्यूनल वो 9th को 2 हफ्ता के अंदर रिटन सबमिशन अपने को देना है। 9th को अपने को कोर्ट को यही इसी चीज़ को बताने के लिए कोर्ट बैठेगी। उसके बाद कोर्ट फाइनली अपना जो भी ऑर्डर प्रोनाउंस करना हो वो करेंगी।
ଟ୍ରିବ୍ୟୁନାଲଙ୍କ ପରାମର୍ଶ ପରେ ପ୍ରତିକ୍ରିୟା ରଖିଛି ବିଜେପି। ଦଳ କହିଛି, ଆପୋଷ ଆଲୋଚନା ପାଇଁ ବାରମ୍ବାର କହି ଆସୁଥିଲା ବିଜେପି, କିନ୍ତୁ ସେତେବେଳେ ପ୍ରସ୍ତାବରେ ରାଜି ହୋଇନଥିଲେ ରାଜ୍ୟ ସରକାର। ଏବେ ଟ୍ରିବ୍ୟୁନାଲଙ୍କ ପରାମର୍ଶ ପରେ କ'ଣ ହେବ ସରକାରଙ୍କ ଆଭିମୁଖ୍ୟ, ତାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଦଳ କହିଛି, ଛତିଶଗଡ଼ର କଂଗ୍ରେସ ସରକାର ରାଜ୍ୟ ସରକାର ଆଲୋଚନା ମାଧ୍ୟମରେ ମହାନଦୀ ସମସ୍ୟାର ସମାଧାନ କରିବା ଉଚିତ। କଂଗ୍ରେସ କହିଛି, ରାଜ୍ୟ ସରକାର ନିଜ ଆଡୁ ଉଦ୍ୟମ କରିବା ଉଚିତ, ଛତିଶଗଡ଼ର ସହଯୋଗ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛି ଦଳ। ତେବେ ବିଜେଡି ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିନାହିଁ।
ରାଜ୍ୟ ସରକାର ତାକୁ ନେଇକି ରାଜନୀତି କରୁଛନ୍ତି। ଉଭୟ କଂଗ୍ରେସ ଏବଂ ବିଜୁ ଜନତା ଦଳ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଦୁଇ ଜଣ ଯାକ ମହାନଦୀ ନେଇକି ଆନ୍ଦୋଳନ କରୁଥିଲେ। ବର୍ତ୍ତମାନ ବଲ୍ ତାଙ୍କ କୋର୍ଟରେ, ଏଠି ବିଜୁ ଜନତା ଦଳ ସରକାର, ସେଠି କଂଗ୍ରେସ ସରକାର। ସମାଧାନ କରିକି ଦେଖାନ୍ତୁ କ'ଣ ନୂଆ ବାଟ ଅଛି।
ଓଡ଼ିଶା ସରକାର ଇନିସିଏଟିଭ୍ ନେବା ଦରକାର ଏ ନୂଆ ସରକାରଙ୍କ ପାଖରେ କିଭଳି ଭାବରେ ଗୋଟେ ଆପୋଷ ବୁଝାମଣା ହେଇପାରିବ ଏବଂ ଆମର କ'ଣ ସମସ୍ୟା ରହିଛି, ଏ ସମସ୍ୟା କିଭଳି ଭାବରେ ଦୂର ହେଇପାରିବ। ମୁଁ ଭାବୁଛି ଓଡ଼ିଶା ସରକାର ଇନିସିଏଟିଭ୍ ନେବା ଦରକାର ଏବଂ ଛତିଶଗଡ଼ ସରକାର ସେଥିରେ ସହଯୋଗ ଦେବା ଦରକାର।
ହାଇକୋର୍ଟରେ ବେଞ୍ଚ ପ୍ରତିଷ୍ଠା ହେବ କେଉଁଠି? ବଜେଟ୍ରେ ବେଞ୍ଚ ପାଇଁ 5 କୋଟି ଟଙ୍କାର ବ୍ୟୟବରାଦ ପରେ ଏବେ ଏହାକୁ ନେଇ ଚର୍ଚ୍ଚା। ଉଭୟ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ସ୍ଥାୟୀ ବେଞ୍ଚ ପାଇଁ ଭିନ୍ନ ଭିନ୍ନ ସ୍ଥାନରେ ଦାବି ହେଉଛି। କୌଣସି ନିର୍ଦ୍ଦିଷ୍ଟ ସ୍ଥାନ ନ ବାଛି ବଜେଟ୍ର ଅର୍ଥ ବ୍ୟୟବରାଦକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ବିଜେଡି ବିଜେପି ମୁହାଁମୁହିଁ ହୋଇଥିବା ବେଳେ କଂଗ୍ରେସ କହିଛି, ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଲୋକଙ୍କୁ ଭୁଆଁ ବୁଲାଉଛନ୍ତି।
ସମ୍ବଲପୁର, ବଲାଙ୍ଗୀର ନା ରାଉରକେଲା, ବ୍ରହ୍ମପୁର, ଜୟପୁର ନା ଆଉ କେଉଁଠି?
ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର କେଉଁ ସ୍ଥାନରେ ହେବ ସ୍ଥାୟୀ ବେଞ୍ଚ? ବଜେଟ୍ରେ ବ୍ୟୟବରାଦ ପରେ ବଢ଼ିଲା ଦ୍ୱନ୍ଦ୍ୱ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ଶୁକ୍ରବାର ବିଧାନସଭାରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ତଥ୍ୟକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ରାଜ୍ୟ ସରକାର ବେଞ୍ଚ ପ୍ରତିଷ୍ଠା ନେଇ କେନ୍ଦ୍ରକୁ ଚିଠି ଲେଖିସାରିଛନ୍ତି। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ 5 କୋଟି ଟଙ୍କାର ପ୍ରାରମ୍ଭିକ ଅର୍ଥ ମଧ୍ୟ ବରାଦ ସରିଛି। ଏବେ କେବଳ କେନ୍ଦ୍ରର ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। କୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ପାଲଟା ଆକ୍ରମଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ବାରମ୍ବାର ରାଜ୍ୟବାସୀଙ୍କୁ ଭୁଆଁ ବୁଲାଇ ଚାଲିଛନ୍ତି ରାଜ୍ୟ ସରକାର। ଉଭୟ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ନିର୍ଦ୍ଦିଷ୍ଟ କେଉଁ ସ୍ଥାନରେ ସ୍ଥାୟୀ କୋର୍ଟ ବେଞ୍ଚ ହେବା ଦରକାର, ସ୍ଥାନ ନିରୂପଣ କରୁନାହାନ୍ତି ସରକାର। ଅନ୍ୟପଟେ ଉଭୟ ବିଜେଡି ଓ ବିଜେପି ଲମ୍ବା ସମୟ ଧରି ଲୋକଙ୍କୁ ଭୁଆଁ ବୁଲାଉଥିବା ଅଭିଯୋଗ କରିଛି କଂଗ୍ରେସ।
କେନ୍ଦ୍ର ସରକାରଙ୍କ ଠାରୁ ଆପ୍ରୁଭାଲ ମିଳିଲେ, ସ୍ୱୀକୃତି ମିଳିଲେ ନିଶ୍ଚିତ ଭାବରେ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ଦୁଇଟି ସର୍କିଟ୍ ବେଞ୍ଚ କରିବା ପାଇଁ ଆନୁଷଙ୍ଗିକ କାର୍ଯ୍ୟକ୍ରମ ପାଇଁ 5 କୋଟି ଟଙ୍କାର ବ୍ୟୟବରାଦ ହେବ, ଏ କଥା ଆମେ କହିସାରିଛୁ।
ପାଲ କମିଶନ କମିଟି ରିପୋର୍ଟକୁ କାହିଁକି ଆଣୁନାହାନ୍ତି? ଆକୁ କାହିଁକି ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ସାଙ୍ଗରେ ଆଲୋଚନା କରିକି ସ୍ଥାନ ନିରୂପଣ କରୁନାହାନ୍ତି? ଏଗୁଡ଼ିକୁ ନିରୂପଣ ନ କରିକି ମିଛ ମିଛକା ଭାବେ ବଜେଟରେ ସାଙ୍କେତିକ ଟଙ୍କା ରଖିବାର ମାନେ କ'ଣ?
ମିଛରେ ଲୋକଙ୍କୁ, ଦକ୍ଷିଣାଞ୍ଚଳ ଲୋକଙ୍କୁ, ପଶ୍ଚିମାଞ୍ଚଳ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ମାନ୍ୟବର ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି, ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ଇଏ ବଜେଟ୍ ଆଲୋକେସନ୍ ହେଇନି, ଇଏ ଭୋଟ ପାଇଁ ଏ ପ୍ରୟାସ ଚାଲିଛି।
ସ୍ଥାୟୀ କୋର୍ଟ ବେଞ୍ଚ ପ୍ରତିଷ୍ଠାକୁ ନେଇ ପୁଣି ରାଜନୈତିକ ବୟାନବାଜି ପରେ ସରକାରୀ ଘୋଷଣାକୁ ନେଇ ଲୋକଙ୍କ ଭିତରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି। ଉଭୟ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାବାସୀଙ୍କ ପ୍ରଶ୍ନ, ପ୍ରଥମେ ସ୍ଥାୟୀ ବେଞ୍ଚ ପାଇଁ ସ୍ଥାନ ନିରୂପଣ ଚୂଡ଼ାନ୍ତ ହେବା ଜରୁରୀ।
ସରକାର ଯେଉଁ 5 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି ହାଇକୋର୍ଟ ବେଞ୍ଚ ବସାଇବା ପାଇଁ, ତାହା ଏକ ସ୍ୱାଗତଯୋଗ୍ୟ। କିନ୍ତୁ ବ୍ରହ୍ମପୁରଠାରେ କି ଦକ୍ଷିଣ ଓଡ଼ିଶାର ବ୍ରହ୍ମପୁରଠାରେ ନିର୍ଦ୍ଦିଷ୍ଟ ଭାବେ।
କାଳିଆ ଯୋଜନା ଦ୍ୱିତୀୟ ପର୍ଯ୍ୟାୟରେ ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ମିଳିବ ଟଙ୍କା। କ୍ଷୁଦ୍ର ଏବଂ ନାମମାତ୍ର ତା ସହିତ ଭୂମିହୀନ 18 ଲକ୍ଷ ଚାଷୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ କାଳିଆ ଯୋଜନା ବାବଦରେ ସହାୟତା ରାଶି ମିଳିବ। ଅର୍ଥ ଏବଂ କୃଷି ମନ୍ତ୍ରୀ ଶଶିଭୂଷଣ ବେହେରା ଏନେଇ ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଜାନୁଆରୀ 25 ତାରିଖରେ 12,45,000 ହିତାଧିକାରୀଙ୍କୁ ମିଳିଥିଲା ଟଙ୍କା। ସମସ୍ତ ଯୋଗ୍ୟ ହିତାଧିକାରୀ ଯୋଜନାରେ ସାମିଲ ହେବା ନେଇ ସରକାର ଲକ୍ଷ୍ୟ ରଖିଛନ୍ତି। କାମଚଳା ବଜେଟ୍ରେ କାଳିଆ ଯୋଜନାରେ 4000 କୋଟିରୁ ଅଧିକ ଟଙ୍କାର ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର।
ସେକେଣ୍ଡ ଫେଜ୍ରେ 13 ଲକ୍ଷରୁ ଅଧିକ ଦିଆଯିବ ଏବଂ 5 ଲକ୍ଷ ଯେଉଁଟା ଦିଆଯିବ ଲାଇଭଲିହୁଡ଼ ସପୋର୍ଟ, ସେ ତାର ମଧ୍ୟ 5 ଲକ୍ଷ ହିତାଧିକାରୀମାନଙ୍କ ପାଇଁ ମଧ୍ୟ ଇନୁମରେସନ୍ ସରିଛି, ସର୍ଭେ ସରିଛି। ସେ ଦିଗରେ ସେମାନଙ୍କୁ ମଧ୍ୟ ଯେଉଁମାନେ 12,500 ଟଙ୍କାର ଯେଉଁ ଲାଇଭଲିହୁଡ଼ ସପୋର୍ଟରେ ପାଇବେ, ସେମାନଙ୍କୁ 5,000 ଟଙ୍କା ପ୍ରଥମ।
ନବୀନ ପଟ୍ଟନାୟକଙ୍କର ଆଜି କନ୍ଧମାଳ ଜିଲ୍ଲା ଗସ୍ତ। କନ୍ଧମାଳରେ ଯୁବ ସମାବେଶରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ବିଜୁ ଯୁବ ବାହିନୀର ଆଞ୍ଚଳିକ ସମାବେଶରେ ଯୋଗଦେବା ସହିତ ଯୁବକମାନଙ୍କୁ ଉଦ୍ବୋଧନ ଦେବେ ନବୀନ। ଏହି ଅବସରରେ 234 କୋଟି ଟଙ୍କା ବ୍ୟୟରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଫୁଲବାଣୀରେ ସ୍ୱୟଂଶାସିତ ମହାବିଦ୍ୟାଳୟର 300 ସିଟ୍ ବିଶିଷ୍ଟ ଦୁଇଟି ଛାତ୍ରାବାସ ଏବଂ ଛାତ୍ରୀନିବାସର ଉଦ୍ଘାଟନ କରାଯିବ। ଏଥିସହିତ ନବନିର୍ମିତ ଫୁଲବାଣୀ ଜିଲ୍ଲା ଲାଇବ୍ରେରୀ ଏବଂ ଜି ଉଦୟଗିରି 600 ସିଟ୍ ବିଶିଷ୍ଟ ଅନ୍ୱେଷା ହଷ୍ଟେଲକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନଜରରେ ରଖି ଜିଲ୍ଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ରେଙ୍ଗାଲି ନଦୀବନ୍ଧ ପ୍ରକଳ୍ପକୁ 4 ଦଶନ୍ଧିରୁ ଅଧିକ ସମୟ ଅତିକ୍ରାନ୍ତ ହୋଇଥିଲେ ମଧ୍ୟ ବିସ୍ଥାପିତଙ୍କର ସମସ୍ୟାର ସମାଧାନ କରିବାରେ ରାଜ୍ୟ ସରକାର ଅସଫଳ ବୋଲି ଅଭିଯୋଗ କରି ଆନ୍ଦୋଳନ। 4 ଦଫା ଦାବି କରି ବାସଚ୍ୟୁତ ସୁରକ୍ଷା ସମିତିର ସଭାପତି ନେତ୍ରାନନ୍ଦ ସାମଲଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଦିଆଯାଇଛି। ରେଙ୍ଗାଲି ନଦୀବନ୍ଧ ଯୋଜନାରେ 264ଟି ଗାଁ ଅସ୍ତିତ୍ୱ ହରାଇଥିବା ବେଳେ 40,000ରୁ ଅଧିକ ଗ୍ରାମବାସୀ ଭିଟାମାଟି ଛାଡ଼ିଛନ୍ତି। ଦେବଗଡ଼ ଜିଲ୍ଲାର ଶହ ଶହ ବିସ୍ଥାପିତଙ୍କୁ ଦେବଗଡ଼ ଜିଲ୍ଲା ସମେତ ଅନୁଗୁଳ, ସମ୍ବଲପୁର ଜିଲ୍ଲାରେ କଇଁଥାନ କରାଯାଇଛି। ହେଲେ କେତେକଙ୍କୁ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ତ କେତେକଙ୍କୁ ଅଭୟାରଣ୍ୟ ମଧ୍ୟରେ, କେତେକଙ୍କୁ ପାହାଡ଼ ଉପରେ ଥଇଥାନ କରାଯାଇଥିବା ଅଭିଯୋଗ ଆସିଛି। ଫଳରେ ଆଜି ଯାଏଁ ବହୁ ଗାଁକୁ ରାଜସ୍ୱ ଗ୍ରାମର ମାନ୍ୟତା ମିଳିନାହିଁ ଏବଂ ଅନେକ ବିସ୍ଥାପିତଙ୍କୁ ଜମିପଟ୍ଟା ମଧ୍ୟ ମିଳିପାରିନାହିଁ। ସେପଟେ କ୍ଷତିପୂରଣ ରାଶି କମ୍ ହୋଇଥିବାରୁ ଅନେକ ବିସ୍ଥାପିତ ଅଦାଲତର ଦ୍ୱାରସ୍ଥ ହୋଇଛନ୍ତି। ରେଙ୍ଗାଲି ବାସଚ୍ୟୁତ ସୁରକ୍ଷା ସମିତିର ଦାବି ପରେ ସରକାର ବିସ୍ଥାପିତଙ୍କୁ ଏକର ପିଛା 50,000 ଟଙ୍କା ଲେଖାଏଁ ପ୍ରଦାନ କରିବାକୁ ଘୋଷଣା କରିଥିଲେ।
ମାତ୍ର ସରକାର ଆଜି ଯାଏଁ ନିଜର ପ୍ରତିଶ୍ରୁତି ପାଳନ ନ କରିଥିବାରୁ ସମିତି ପୁଣି ଥରେ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇଛି।
ଆଜି ପର୍ଯ୍ୟନ୍ତ ତାଙ୍କର ସମ୍ପୂର୍ଣ୍ଣ କ୍ଷତିପୂରଣ ପାଇନାହାନ୍ତି କି ଥଇଥାନ ହେଇପାରିନାହାନ୍ତି। ଏଇଥିପାଇଁ ବୋଲିକି ଲୋକେ କେମିତି ସରକାର ଆମ କଥା ଶୁଣିକିରି ଆମ ସୁବିଧା କରିବେ, ସେଇଥିପାଇଁ ଆଜି ରେଙ୍ଗାଳି ବନ୍ଧ ଦ୍ୱାରା, ରେଙ୍ଗାଳି ବନ୍ଧ ବାସୁତ ସୁରକ୍ଷା ସମିତି ଦ୍ୱାରା ଏ ଆୟୋଜନ ହେଇଛି।
ତାଙ୍କ ପାଖକୁ ଯଦି ଆମେ ଯାଉଛୁ, ସେମାନେ କହୁଛନ୍ତି ଯେ ଆମେ ଆଉ ଏ ଜଙ୍ଗଲ ଜମି ଦେଇପାରିବୁନି। ଯଦି ଆମ ପାଇଁ ଗହିରା ଏକଟରେ ବୁଡ଼ି ଅଞ୍ଚଳ ପାଇଁ ତିଆରି ହେଲା ବା ଯେଉଁଠି ଯେଉଁ ରିଜର୍ଭ ଦିଆହେଲା, ହେଲେ ସେ କାହିଁକି କହିବେ ଯେ ଜଙ୍ଗଲ ଜମି ପଟ୍ଟା ଆମେ ଦେଇପାରିବୁନି, ଆଉ କୁଆଡ଼ୁ ପଡ଼ିଆ ଆଣିକି ଦିଅ? ଆମେ କ'ଣ ଜନ୍ମ କରିବୁ ପଡ଼ିଆ ଆଣିକି?
ମାଲକାନଗିରିରେ ଏବେ ବି ମାତିଛନ୍ତି ନକ୍ସଲ। ଛତିଶଗଡ଼ ଏବଂ ଆନ୍ଧ୍ର ସୀମାକୁ ଲାଗିଥିବା ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳରେ ସ୍ପଷ୍ଟ ବାରି ହେଉଛି ଲାଲ ବାହିନୀଙ୍କ ଉପସ୍ଥିତି। କେବଳ ଗୁରୁପ୍ରିୟାକୁ ଫୋକସ୍ କରି ଅନ୍ୟ ଦୁର୍ଗମ ଅଞ୍ଚଳକୁ ପାସୋରି ଦେଇଛନ୍ତି ସରକାର, ଯାହାର ଫାଇଦା ନେଇ ସେ ଅଞ୍ଚଳକୁ କବ୍ଜା କରିଛନ୍ତି ନକ୍ସଲପନ୍ଥୀ। ଯେଉଁ ଅଞ୍ଚଳରେ ପ୍ରଶାସନ ପହଞ୍ଚିବା ପୂର୍ବରୁ ପହଞ୍ଚିଥିଲୁ ଆମେ, ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଲମ୍ବିଛି ବିକାଶର ଧାରା, ହେଲେ ଥମିନି ଲାଲ ହିଂସା। ମାଲକାନଗିରିରେ ଏବେ ବି ନକ୍ସଲଙ୍କ ଉପସ୍ଥିତି। ଗଜଲମାମୁଡ଼ି ଆଲମପକା ଅଞ୍ଚଳରେ ମାଳ ମାଳ ଶହୀଦ ସ୍ତମ୍ଭ, ଯୁଆଡ଼େ ଦେଖିଲେ ଲାଲ ପତାକା, ପୋଷ୍ଟର, ବ୍ୟାନର।
ଜାଗା ଜାଗାରେ ଶହୀଦ ସ୍ତମ୍ଭ, ଜାଗା ଜାଗାରେ ମାଓ ପୋଷ୍ଟର। ଏଠାରୁ ଆମେ ସ୍ପଷ୍ଟ ଅନୁମାନ କରିପାରୁଥିବା ଯେ ସ୍ୱାଭିମାନ ଅଞ୍ଚଳରେ କିଭଳି ଭାବେ ଦବଦବା ରହିଛି ମାଓବାଦୀଙ୍କର।
ଗୁରୁପ୍ରିୟାଠାରୁ 7 କିଲୋମିଟର ଦୂରରେ ବିଏସ୍ଏଫ୍ କ୍ୟାମ୍ପ ହେବା ପରେ ଜନବାଇ ଜନତା ପାଇଁ ବଡ଼ପଡ଼ା ଅଞ୍ଚଳରେ ମାଓ ହିଂସା କମିଯାଇଛି। ସେହିଭଳି ଡାଇକ୍ 3, ପିପୁଲପଦର, ବଡ଼ିଗେଟା, ମହୁପଦର, କର୍ତ୍ତନପାଲ୍ଲୀରେ ବି ଖୋଲିଛି ବିଏସ୍ଏଫ୍ କ୍ୟାମ୍ପ। ଚିତ୍ରକୋଣ୍ଡା ସଂଲଗ୍ନ ଏସବୁ ଅଞ୍ଚଳରେ ଆଉ ମାଓ ଉପସ୍ଥିତି ନାହିଁ ସତ, କିନ୍ତୁ ଛତିଶଗଡ଼ ଓ ଆନ୍ଧ୍ର ସୀମାନ୍ତ ଅଞ୍ଚଳରେ ଚାଲୁ ରହିଛି ନକ୍ସଲ କାର୍ଯ୍ୟକଳାପ। ହିଂସାତ୍ମକ କାର୍ଯ୍ୟରେ ଲିପ୍ତ ରହିଛି Andhra Odisha border special zonal committee ଆଉ ଦରଭା ଡିଭିଜନ କମିଟି। ଯେଉଁ ଦୁଇ କମିଟିକୁ ଲିଡ୍ କରୁଛନ୍ତି କୁଖ୍ୟାତ ନକ୍ସଲ ଆର୍କେ, ରଙ୍ଗଦେବ, ଉଦୟ, ସୁଧୀର, ନବୀନ ଏବଂ ଅନିଲ।
ମାଓବାଦୀ ପାର୍ଟି ମାନେ ଇଏ ଇଲେକ୍ସନକୁ ବିରୋଧ ଏକା କରିବେ, କାହିଁକିନା ସେମାନେ ଇଲେକ୍ସନରେ ରହିଲେ କିଛି ମିଳିବେ ନାହିଁ। କପଲୁର ଏରିଆ ଆଉ ସେ କଟକ ଶୀତରକଣ୍ଡା ସେପଟେ କଟକ ଏରିଆ, ସେ ଏରିଆରେ ଟିକେ ନକ୍ସଲ ପ୍ରଭାବ ବେଶୀ ଅଛି।
ଆମେ ମାଲକାନଗିରି ଜିଲ୍ଲାରେ ରହୁଛୁ। ସବୁବେଳେ ତ ନକ୍ସଲ ମାନେ ଡର ଲାଗୁଛି, କାମ ଦାମ କରିବ ନାହିଁ। ପୋଲିସ ମାନେ ବି ଏଠି ଭାଷାଟା ଟିକେ କମ୍ କରୁଛନ୍ତି, ଆମକୁ ଟିକେ ବେଶୀ ଡର ଲାଗୁଛି।
ପୋଲିସର ଦାବି, ସ୍ୱାଭିମାନ ଅଞ୍ଚଳରେ ନକ୍ସଲ କାର୍ଯ୍ୟକଳାପ ଆଉ ନାହିଁ। ଏକାଧିକ ବିଏସ୍ଏଫ୍ କ୍ୟାମ୍ପ ଯୋଗୁଁ କମ୍ବିଂ ପାଟ୍ରୋଲିଂ ଜୋରଦାର କରାଯାଉଛି। ତାଛଡ଼ା ଗୁରୁପ୍ରିୟା ବ୍ରିଜ୍ ଯୋଗୁଁ ବିକାଶର କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି, ଯାହା ସ୍ଥାନୀୟ ଆଦିବାସୀଙ୍କ ଭିତରେ ସରକାରଙ୍କ ପ୍ରତି ବିଶ୍ୱାସ ଜନ୍ମାଇବାରେ ଢେର ସହାୟକ ହୋଇଛି। କିନ୍ତୁ ପୋଲିସର ଏ କଥାକୁ ଗ୍ରହଣ କରିପାରୁନାହାନ୍ତି ଅନେକ, କାରଣ ଆଗକୁ ନିର୍ବାଚନ, ଗଣତନ୍ତ୍ରର ଏ ପର୍ବକୁ ଆଦୌ ସହ୍ୟ କରିପାରିବେନି ଲାଲ ବାହିନୀ।
ବର୍ତ୍ତମାନ ସିକ୍ୟୁରିଟି ସିନାରିଓ ସେଟା ବହୁତ ଇମ୍ପ୍ରୁଭ୍ ହେଇଯାଇଛି, ଯେହେତୁ ଆମର ନୂଆ କ୍ୟାମ୍ପ ଏଷ୍ଟାବ୍ଲିଶ ହେଇଛି। ସେମିତି ରିସେଣ୍ଟଲି ମାଲକାନଗିରିରେ ନୂଆ ନୂଆ କ୍ୟାମ୍ପ ଏଷ୍ଟାବ୍ଲିଶ କରାଯାଇଛି। ଫର୍ ଏକ୍ଜାମ୍ପଲ୍ ଡାଇକ୍ 3ରେ କରାଯାଇଛି, ପିପଲପଦରରେ କରାଯାଇଛି, ବଡ଼ିଗେଟାରେ କରାଯାଇଛି, ଇଣ୍ଟେରିୟର ଏରିଆରେ, ମହୁପଦର ଇଣ୍ଟେରିୟର ଏରିଆରେ କରାଯାଇଛି ଆଉ କର୍ତ୍ତନପଲ୍ଲୀରେ କରାଯାଇଛି। ତ ଏସବୁ ଇଣ୍ଟେରିୟର ଏରିଆରେ ଯେଉଁ ଆମର ବିଏସ୍ଏଫ୍ କ୍ୟାମ୍ପସ୍ ହେଉଛି ଆଉ ଆମର ଷ୍ଟେଟ୍ ଫୋର୍ସେସ୍ରେ ବି କ୍ୟାମ୍ପ ଅଛି ତା ଭିତରେ, ଫର୍ ଏକ୍ଜାମ୍ପଲ୍ ମହୁପଦର, ଇଏ ସବୁ କ୍ୟାମ୍ପ ଯୋଗୁଁ ବର୍ତ୍ତମାନ ସିକ୍ୟୁରିଟି ସିନାରିଓ ବହୁତ ଇମ୍ପ୍ରୁଭ୍ ହେଇଛି।
ବର୍ତ୍ତମାନ ମାଓବାଦୀମାନେ ତାଙ୍କ ଭିତରେ କ'ଣ ଚାଲିଛି ତାକୁ ନେଇକରି ଯେତିକି ସେମାନେ ବିଚାର କରୁଛନ୍ତି, ତାଠୁ ଅଧିକ ସରକାରଙ୍କର ପଦକ୍ଷେପ ଉପରେ ବି ପ୍ରଶ୍ନବାଚୀ ଅଛି। କାହିଁକିନା ଓଡ଼ିଶା ସରକାର, ଆମକୁ ବହୁତ ସମୟରେ ଲାଗେ ଯେ ଓଡ଼ିଶା ସରକାର ମାଓବାଦୀ ସମସ୍ୟାକୁ ନେଇକି ଚିନ୍ତିତ ନାହାନ୍ତି। ଯଦି ଥାନ୍ତେ ତାହେଲେ ଏ ସମସ୍ୟା କେବେଠୁ ସମାଧାନ ହେଇସାରନ୍ତା।
ଗୋଟିଏ ପଟେ ବିକାଶ ଆଉ ଗୋଟିଏ ପଟେ ନକ୍ସଲ। ଏବେ ବି ସ୍ୱାଭିମାନ ଅଞ୍ଚଳର ଅନେକ ଗାଁ ଗଣ୍ଡା ପ୍ରଶାସନ ପାଇଁ ରହିଛି ଅପହଞ୍ଚ ହୋଇ, ଯାହାର ଫାଇଦା ନେଉଛନ୍ତି ଲାଲ ବାହିନୀ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳ ଛେଣ୍ଡିପଦା ରେଞ୍ଜ କଣଲୋଇ ସଂରକ୍ଷିତ ଜଙ୍ଗଲରେ କଲରା ପତରିଆ ବାଘର ମୃତ୍ୟୁ। ବାଘର ଶରୀରରେ କୌଣସି କ୍ଷତଚିହ୍ନ ନଥିବାରୁ ମୃତ୍ୟୁର କାରଣ ଅସ୍ପଷ୍ଟ। ଅପରାହ୍ନରେ କିଛି ସ୍ଥାନୀୟ ଲୋକେ ଛେଳି ଚରାଇବାକୁ ଯାଇଥିବା ବେଳେ ବାଘଟି ମରି ପଡ଼ିଥିବା ଦେଖିବାକୁ ପାଇଥିଲେ। ବନ ବିଭାଗକୁ ଖବର ଦିଆଯାଇଥିଲା। ଅନୁଗୁଳ ଡିଏଫ୍ଓ ସମେତ ବିଭିନ୍ନ ବନ କର୍ମଚାରୀ ଯାଇ ଘଟଣାର ତଦନ୍ତ କରିଛନ୍ତି। ତେବେ କଲରାପତରିଆ ବାଘଟି କେମିତି ଏବଂ କାହିଁକି ମଲା ତାହାର ସଠିକ୍ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡ଼ିନାହିଁ।
କାର୍କାସ୍ ବଡି, ଏକ୍ସଟର୍ନାଲ ବଡିରେ କିଛି ଇଞ୍ଜୁରି ନାହିଁ, କଟ୍ ଇଞ୍ଜୁରି, ବର୍ନ ଇଞ୍ଜୁରି ଆଉ ଯେକୌଣସି ଇଞ୍ଜୁରି ନାହିଁ। ଅନନ୍ୟାଚୁରାଲ କଜ୍ ଅଫ୍ ଡେଥ୍ ବୋଲି ଜଣା ପଡ଼ୁନି। ଆସନ୍ତାକାଲି ପୋଷ୍ଟମର୍ଟମ୍ ହେବ। ଆମର ଅନୁଗୁଳ ଭେଟେନାରୀ ଡାକ୍ତର ଆଉ OEATରୁ ପ୍ରଫେସର ମାନେ ଆସିବେ। ସେମାନେ ପୋଷ୍ଟମର୍ଟମ୍ କରିକି ଏକ୍ଜାମିନ୍ କଲା ପରେ ତାର କଜ୍ ଅଫ୍ ଡେଥ୍ ଆମକୁ ଜଣାପଡ଼ିବ।
ଖବର ପାଇ ଆମେ ଯେତେବେଳେ ଆସି ଦେଖିଲୁ ଚିତାବାଘଟି ପାହାଡ଼ ମୁଣ୍ଡିଆ ଉପରେ ମରି ପଡ଼ିଥିଲା। ତାର ପାରିପାର୍ଶ୍ୱିକ ମଧ୍ୟ ଆମେ ଯାଞ୍ଚ କଲୁ, ସେମିତି କୌଣସି ୟାର କୌଣସି ସିମ୍ପଟମ୍ ଆସୁନି। ଏଣୁ ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ ପ୍ରକୃତ କ'ଣ ପାଇଁ ଚିତାବାଘଟି ମୃତ୍ୟୁବରଣ କରିଛି।
ଯାଜପୁରରେ ପୃଥକ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ। 5 ନମ୍ବର ଜାତୀୟ ରାଜପଥ ଧର୍ମଶାଳା କଣ୍ଟିଗାଡ଼ିଆ ଛକରେ ବାଇକ୍ ଉପରେ ଟ୍ରକ୍ ମାଡ଼ିଯିବା ଫଳରେ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ହେଲେ ସ୍ଥାନୀୟ ନେଉଳପୁର ଅଞ୍ଚଳର ସୌମେନ୍ଦ୍ର ରାମ ଏବଂ ସନ୍ଦୀପ ମହାନ୍ତି। ସେହିପରି 215 ନମ୍ବର ଜାତୀୟ ରାଜପଥ କୋରାଇ ନୂଆଛକ ଅଞ୍ଚଳରେ ଟ୍ରକ୍ ଧକ୍କାରେ ସ୍କୁଟି ଚାଳକଙ୍କର ମୃତ୍ୟୁ ହୋଇଛି। ମୃତକ କେନ୍ଦୁଝର ଘସିପୁରା ଖାଲପାଳ ଅଞ୍ଚଳର ପ୍ରମୋଦ କୁମାର ଜେନା ବୋଲି ଜଣାପଡ଼ିଛି। ପୋଲିସ ମୃତଦେହ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ବିଦ୍ୟୁତ୍ ଠିକା ଶ୍ରମିକ ସଂଘର ପ୍ରଥମ ବାର୍ଷିକ ଅଧିବେଶନ ମିହିରପାଟଣାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ରାପଡ଼ା ବିଧାୟକ କିଶୋର ତରାଇ, ବିଜୁ ଶ୍ରମିକ ସାମୁଖ୍ୟ ମହାସଂଘ ରାଜ୍ୟ ସଭାପତି ସୁଭାଷ ସିଂ, ATSS ସଭାପତି ଦେବଦାସ ମହାନ୍ତି ପ୍ରମୁଖ ଯୋଗଦେଇ ଠିକା କର୍ମଚାରୀ ଏଜେନ୍ସି ଦ୍ୱାରା କିଭଳି ଶୋଷଣର ଶିକାର ହେଉଛନ୍ତି ସେ ବିଷୟରେ ଆଲୋଚନା କରିବା ସହିତ ସେମାନଙ୍କୁ ଦୁର୍ଘଟଣା ସମୟରେ ଅନୁକମ୍ପା ରାଶି ପ୍ରଦାନ କରିବା, ପରିବାରକୁ ପୁନଃ ଥଇଥାନ କରିବା ଏବଂ ସ୍ଥାୟୀ କର୍ମଚାରୀ ମାନ୍ୟତା ଦେବାକୁ ସରକାରଙ୍କ ନିକଟରେ ଦାବି କରିଛନ୍ତି।
ଏ ଠିକା ଶ୍ରମିକ ସଂଘ ସମସ୍ତେ ଆମେ ଏକାଠି, ଯଦି କୌଣସି ଗୋଟିଏ କର୍ମଚାରୀ ବିରୁଦ୍ଧରେ ଅନ୍ୟାୟ ଭାବରେ, ବେଆଇନ ଭାବରେ ସେ ଶୋଷିତ ହୁଏ, ତାହେଲେ ଯେତେ ଶ୍ରମିକ ସଂଗଠନ, ଯେତେ ଶ୍ରମିକ ଏଠି ଏ ସଂଗଠନ ଅଛନ୍ତି, ସମସ୍ତଙ୍କ ହାତ ଉପରକୁ ଯିବ।
ଦୁର୍ଘଟଣା ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ସେମାନଙ୍କୁ କମ୍ପନସେସନ୍ ବା ତାଙ୍କ ପରିବାରକୁ ଥଇଥାନ, ଏ ସମ୍ପର୍କିତ ବ୍ୟାପାର ନେଇ ଉଚ୍ଚ ବୈଠକରେ ବହୁତ ନୀତି ନିର୍ଦ୍ଧାରଣ କରାଯାଇଛି। ଦରମାର ତାରତମ୍ୟ ସମ୍ପର୍କରେ ଆଲୋଚନା ହେଇଛି। ସେମାନେ ସ୍ଥାୟୀ ନିଯୁକ୍ତି କେମିତି ପରିସରଭୁକ୍ତ ହେବେ ପର୍ଯ୍ୟାୟକ୍ରମେ ସେ ସମ୍ପର୍କରେ ଆଲୋଚନା ହେଇଛି। ଖୁବ୍ ଶୀଘ୍ର ଏ ସମ୍ପର୍କରେ ରାଜ୍ୟ ସରକାର ଗୋଟିଏ ନୂଆ ନୀତିଗତ ନିଷ୍ପତ୍ତି ଘୋଷଣା କରିବାର ସମ୍ଭାବନା।
ଝାରସୁଗୁଡ଼ା ବିମାନ ବନ୍ଦରରୁ ଖୁବ୍ ଶୀଘ୍ର ହେବ ନିୟମିତ ଉଡ଼ାଣ। ଉଡ଼ାଣ ଅନୁମତି ପାଇଥିବା ଚାରିଟି ସଂସ୍ଥା ଭିତରୁ ସ୍ପାଇସ୍ ଜେଟ୍ର 8 ଜଣିଆ ଟିମ୍ ଏୟାରପୋର୍ଟରେ କରିଛନ୍ତି ଭିତ୍ତିଭୂମି ଯାଞ୍ଚ। ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ବି କରିଛନ୍ତି।
ମାର୍ଚ୍ଚ 31ରୁ ଝାରସୁଗୁଡ଼ା ବିମାନ ବନ୍ଦରରୁ ନିୟମିତ ଉଡ଼ାଣ। ଉଡ଼ାଣ 3 ଯୋଜନାରେ ଚାରିଟି ପ୍ରମୁଖ ସଂସ୍ଥାକୁ ମିଳିଛି ଉଡ଼ାଣ ଅନୁମତି। ଝାରସୁଗୁଡ଼ାରୁ ଦିଲ୍ଲୀ, କୋଲକାତା, ହାଇଦ୍ରାବାଦକୁ ଉଡ଼ାଣ ପାଇଁ ଅନୁମତି ପାଇଛି ସ୍ପାଇସ୍ ଜେଟ୍। ଝାରସୁଗୁଡ଼ା ମୁମ୍ବାଇ ରୁଟ୍ ପାଇଁ ଜେଟ୍ ଏୟାରୱେଜ୍କୁ ମିଳିଛି ପରମିଟ୍। ସେହିପରି ଭୁବନେଶ୍ୱର ଓ ରାୟପୁର ରୁଟ୍ ପାଇଛି ଟର୍ବୋ ଏୟାରଲାଇନ୍ସ। ତେବେ ସ୍ପାଇସ୍ ଜେଟ୍ ସଂସ୍ଥାର 8 ଜଣିଆ ଟିମ୍ ବିମାନ ବନ୍ଦରରେ ପହଞ୍ଚି ଭିତ୍ତିଭୂମି ସୁରକ୍ଷା ସହ ଅନ୍ୟ ଆନୁଷଙ୍ଗିକ ବ୍ୟବସ୍ଥାର ଯାଞ୍ଚ କରିଛନ୍ତି।
बेसिकली कि जो आज का प्रोग्राम है वो है सेफ्टी असेसमेंट। तो इनका अपना एक टेस्ट होता है और जिसमें कि पूरी जो एयरपोर्ट पे क्या क्या फैसिलिटी हम लोग प्रोवाइड कर रहे हैं, इनकी क्या रिक्वायरमेंट है, वो सब ये लोग हमसे डिस्कस करने के लिए। और मेरे भी आप देख रहे हैं सारे ऑफिसर्स, मैंने जो कंसर्न डिपार्टमेंट के हेड्स हैं वो सब लोग आए हुए हैं।
We are doing the assessment initially and looking after what are the facilities available safety wise. So after that we will submit our report and the company will start the operations.
ଗତବର୍ଷ ସେପ୍ଟେମ୍ବର 22ରେ ଝାରସୁଗୁଡ଼ା ବିମାନ ବନ୍ଦରର ଲୋକାର୍ପଣ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଦ୍ଘାଟନର ସପ୍ତାହକ ପରେ ଏଠାରୁ ବିମାନ ଉଡ଼ାଣ ନିୟମିତ ହୋଇପାରିଲା ନାହିଁ, କାରଣ ଅବୈଧ ହୋଇଯାଇଥିଲା ଏହାର ଓଡ଼ିଶା ଲାଇସେନ୍ସ। ଏବେ ପୁଣି ଆଶା ଉଜ୍ଜୀବିତ ହୋଇଛି। ନିୟମିତ ଉଡ଼ାଣକୁ ଅନେଇ ରହିଛନ୍ତି ସ୍ଥାନୀୟ ବାସିନ୍ଦା।
ଆମେ ବହୁତ ଖୁସି ଅଛୁ ଆଉ ଏଇଟା ଝାରସୁଗୁଡ଼ାକୁ ଗୋଟେ ନୂଆ ରୂପ ଦେଇଦେବା ଏଇ ଯେନ୍ ଫ୍ଲାଇଟ୍ ଏସବୁ ଚାଲୁ ହେଇଛେ।
अभी ये डिसीजन आने से कि आपकी मेट्रो सिटी से कनेक्टिविटी अच्छी हो गई है झारसुगुड़ा से, तो हमारे लिए ये बहुत बड़ा प्लस पॉइंट है।
ଏହି କନେକ୍ଟିଭିଟି ହେବା ଦ୍ୱାରା ଆମର ଝାରସୁଗୁଡ଼ା ସଙ୍ଗେ ସଙ୍ଗେ ପଶ୍ଚିମ ଓଡ଼ିଶାର ସଙ୍ଗେ ସଙ୍ଗେ ଆମର ଛତିଶଗଡ଼ର ମଧ୍ୟ ବହୁତ ଲୋକ ବହୁତ ସୁବିଧା ପାଇପାରିବେ। ଏହାଦ୍ୱାରା ସମସ୍ତଙ୍କର ଉନ୍ନତି ହେବା ସଙ୍ଗେ ସଙ୍ଗେ ଆମ ଝାରସୁଗୁଡ଼ା ଜିଲ୍ଲାର ଓ ଭାରତର ମାନଚିତ୍ରରେ ତାର ଗୋଟିଏ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିବ।
ନିର୍ବାଚନ ପୂର୍ବରୁ ଏହି ବିମାନ ବନ୍ଦରରୁ ଉଡ଼ାନ 3 ଯୋଜନାର ଶୁଭାରମ୍ଭ ହୋଇପାରେ ବୋଲି ଆଶା ରହିଛି। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଆଜି ପବିତ୍ର ଶ୍ରୀପଞ୍ଚମୀ ତଥା ବସନ୍ତ ପଞ୍ଚମୀ। ଶ୍ରୀମନ୍ଦିରରେ ଶ୍ରୀପଞ୍ଚମୀ ନୀତି ସମ୍ପାଦିତ ହେବା ସହିତ ପରମ୍ପରା ମୁତାବକ ରଥ କାଠ ଅନୁକୂଳ ହେବ। ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଏଥିଲାଗି 3ଟି 12 ଫୁଟିଆ ଧଉରା କାଠ ପ୍ରସ୍ତୁତ ହୋଇ ରହିଛି। ଏହି କାଠକୁ ପୂଜା କରାଯାଇ ଚଳିତ ବର୍ଷ ରଥଯାତ୍ରାର ଆରମ୍ଭ ହେବ ପ୍ରସ୍ତୁତି। ଆଜି ସନ୍ଧ୍ୟା 7ଟାରେ ରଥକାଠ ପୂଜା କରିବାର ବିଧି ରହିଛି। ବିଧି ଅନୁଯାୟୀ ରାଜଗୁରୁଙ୍କ ଦ୍ୱାରା ପ୍ରଥମେ କାଠଗୁଡ଼ିକୁ ପଞ୍ଚାମୃତ ଦେଇ ସଂସ୍କାର କରାଯିବା ପରେ ପୂଜାର୍ଚ୍ଚନା କରାଯିବ। ତିନି ବାଡ଼ର କାଠରେ ମାଳ ମହାପ୍ରସାଦ ଲାଗି କରାଯାଇ ସ୍ୱତନ୍ତ୍ର ମନ୍ତ୍ର ଦ୍ୱାରା ସମାପନ କରାଯିବ। ସେପଟେ ଚଳିତ ବର୍ଷ ଏହା ରଥଯାତ୍ରାର ଅୟମାରମ୍ଭ ହୋଇଥିବାରୁ ସମସ୍ତେ ଘୋଷଯାତ୍ରା ପାଇଁ ବେଶ ଉତ୍ସାହିତ। ସମୁଦାୟ 865 କାଠର ଆବଶ୍ୟକତା ଥିବାବେଳେ ଗତବର୍ଷରୁ ଅଛି ବଳକା 195 ଖଣ୍ଡ କାଠ। ଏବର୍ଷ ଆଉ 670 ଖଣ୍ଡ କାଠ ନୟାଗଡ଼ ବନଖଣ୍ଡ ଅଧିକାରୀ ବୌଦ୍ଧ ବନଖଣ୍ଡ ଯୋଗାଇଦେବେ। ପରମ୍ପରା ଅନୁଯାୟୀ ଶ୍ରୀପଞ୍ଚମୀରେ ରଥ କାଠ ଅନୁକୂଳ କରାଯିବା ସହିତ ରାମନବମୀରୁ ଆରମ୍ଭ ହେବ କାଠ ଚିରଟ ଏବଂ ପବିତ୍ର ଅକ୍ଷୟ ତୃତୀୟାରେ ଆରମ୍ଭ ହେବ ରଥ ନିର୍ମାଣ କାମ।
ଆଜି ଯେଉଁ ଏ ତିନି ଖଣ୍ଡ କାଠ ଅଛି, ଏ ତିନି ଖଣ୍ଡ ଏଇ ସରସ୍ୱତୀ ପୂଜା ପାଇଁ ଏ ଦୁଇଟି କାଠ ଆସିଥାଏ। ଏଇ ସରସ୍ୱତୀ ପୂଜାରେ ଏ ତିନି ଖଣ୍ଡ କାଠ ପୂଜା କରାଯିବା ପରେ ରଥ କାର୍ଯ୍ୟ ଆରମ୍ଭ ହେବ।
ବସନ୍ତ ପଞ୍ଚମୀ ତିଥି ଅଛି। ବସନ୍ତ ପଞ୍ଚମୀ ତିଥିରେ ତିନି ଖଣ୍ଡ 12 ଫୁଟିଆ ଧଉରା କାଠ ଅଫିସ ସାମ୍ନାରେ ରଖା ହେଇକିରି ସେଇଟା ଆମର ବ୍ରାହ୍ମଣ ଆସିବେ ରଜାନଗରରୁ ଆସି ସେଇଟା ପୂଜା ଅର୍ଚ୍ଚନା କରାଯିବ। ଅଫିସରମାନେ ରହିବେ, କଲେକ୍ଟର ରହିବେ। ଏହି ସମୟ ସନ୍ଧ୍ୟା 7ଟା ସମୟରେ ତାର ମହେନ୍ଦ୍ର ବେଳା ଅଛି, ସେହି ସମୟରେ ସେ ପୂଜା ଅର୍ଚ୍ଚନା।
ଆଜି ପବିତ୍ର ବସନ୍ତ ପଞ୍ଚମୀ, ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା। ଏଥିଲାଗି ବିଭିନ୍ନ ଶିକ୍ଷାନୁଷ୍ଠାନରେ କରାଯାଇଛି ବ୍ୟାପକ ଆୟୋଜନ। ମାଙ୍କର ପୂଜା ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି।
ମା ସରସ୍ୱତୀଙ୍କ ପୂଜା ଆରାଧନା କରି ସକାଳୁ ଉଠି ଗାଧୋଇ ପାଧୋଇ ଆସି ପୁଷ୍ପ ଧରି ମାଙ୍କର ପବିତ୍ର ଅର୍ଚ୍ଚନା କାର୍ଯ୍ୟକ୍ରମରେ ଭାଗ ନେଇଛୁ ଏବଂ ପବିତ୍ର ଅର୍ଚ୍ଚନା କାର୍ଯ୍ୟକ୍ରମ ଭାଗ ନେଇ ଆମେ ମଧ୍ୟ ମାଙ୍କର ପୂଜା ଆରାଧନା କରି ଆମେ ମଧ୍ୟ ନିଜେ ମଧ୍ୟ ଖୁସି ଅନୁଭବ କରୁଛୁ ଏବଂ ମାଙ୍କ ପାଖରେ ଏତିକି କେବଳ ଆରାଧନା, ଏ ବର୍ଷର ପ୍ରତି ଦଶମ ଶ୍ରେଣୀ ଛାତ୍ରମାନେ ନିଶ୍ଚିତ ବୋର୍ଡ଼ ପରୀକ୍ଷାରେ ସଫଳ ହୁଅନ୍ତୁ।
ଆଜି ମାଘ ମାସ ଶୁକ୍ଳ ପଞ୍ଚମୀ। ଆମେ ସକାଳୁ ଉଠି ଗାଧୁଆ ପାଧୁଆ ସାରି ମାଙ୍କର ଏଇ ଅର୍ଚ୍ଚନା କାର୍ଯ୍ୟକ୍ରମରେ ଭାଗ ନେଇଛୁ, ତେଣୁ ଆମକୁ ଖୁବ୍ ଆନନ୍ଦ ଲାଗୁଛି।
ସାମୂହିକ ଭାବରେ ଯେଉଁ ମନ୍ତ୍ର ଉଚ୍ଚାରଣ କରି ସେ ଦେବୀ ମାଙ୍କୁ ପୂଜା ଆରାଧନା କରୁଛନ୍ତି, ଏଥିରେ ତାଙ୍କର ବିଦ୍ୟାର ଭଣ୍ଡାର ବି ବଢ଼ିଯାଉଛି। ମାଙ୍କ କୃପା ତାଙ୍କ ଉପରେ ପଡ଼ୁଛି, ଆମ ସମସ୍ତଙ୍କର କୃପା ବି ତାଙ୍କ ଉପରେ ପଡ଼ୁଛି। ତେଣୁ ସାମୂହିକ ଭାବରେ ତାଙ୍କୁ ମନ୍ତ୍ର ଉଚ୍ଚାରଣ କରିବା ଦ୍ୱାରା ତାଙ୍କ ମନରେ ଭକ୍ତିଭାବ ଜାଗ୍ରତ ହେଉଛି।
ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।